ରାୟଗଡ଼ା ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଆଜି ସମଗ୍ର ଭାରତରେ G20 ଆଧାରିତ L20 ଗୋଟିଏ ବିଭାଗ ପର୍ଯ୍ୟାବରଣର ସଚେତନତା ପାଇଁ କେନ୍ଦ୍ର ନିଷ୍ପତ୍ତି କ୍ରମେ ସମଗ୍ର ସମାଜକୁ ଜାଗ୍ରତ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ ପର୍ଯ୍ୟାବରଣ ମଞ୍ଚ ଓଡ଼ିଶା ପ୍ରାନ୍ତର ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ରାୟଗଡ଼ା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପରିବା ଏବଂ ମାଛ ବଜାର ଏବଂ ସମଗ୍ର ସହରର ବଜାରରେ ରାୟଗଡ଼ା ଜିଲ୍ଲା ପର୍ଯ୍ୟାବରଣ ମଞ୍ଚର ସଂଯୋଜକ ଶ୍ରୀ ଗଣେଶ କୁମାର ସାହୁଙ୍କ ସହଯୋଗରେ ସମସ୍ତ ଦୋକାନମାନଙ୍କ ନିକଟରେ ପହଞ୍ଚି ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଅନୁରୋଧ କରିବା ସହ କପଡ଼ା ବ୍ୟାଗ୍ ବଣ୍ଟନ କରି ସମସ୍ତେ ସର୍ବନିମ୍ନ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା ପାଇଁ ଅନୁରୋଧ କରିଥିଲେ। ବଜାରକୁ ଯିବା ସମୟରେ କପଡ଼ା ବ୍ୟାଗ୍ ଧରି ମାର୍କେଟିଂ କରିବାକୁ ଯିବା ପାଇଁ ସଚେତନତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସକ୍ଷମ ଅନୁଷ୍ଠାନର ରାଜ୍ୟ ସଂରକ୍ଷକ ଶ୍ରୀ ବାଦଲ କୁମାର ତା, ବିଶ୍ୱ ହିନ୍ଦୁ ପରିଷଦର ଗୌରଚନ୍ଦ୍ର ନାୟକ, ଗାୟତ୍ରୀ ପରିବାରରୁ ଶ୍ରୀ ପ୍ରଳୟ କୁମାର ସାହୁ ଯୋଗଦେଇ ଜନସାଧାରଣଙ୍କୁ ସଚେତନତା ହେବା ସହ ସର୍ବନିମ୍ନ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଆଜି ସାରା ଦେଶରେ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା, କାରଣ ସୁପ୍ରିମକୋର୍ଟ ଅର୍ଡର ଦେବା ପରେ ମଧ୍ୟ ବର୍ତ୍ତମାନ ଭାରତରେ ପଲିଥିନ୍ ଯେଉଁଭଳିଆ ବ୍ୟବହାର କରାହେଉଛି, ତଦ୍ୱାରା ଭାରତରେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ପଡ଼ୁଛନ୍ତି ଲୋକେ ଏବଂ ପଲିଥିନ୍ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ ପଲିଥିନ୍କୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ରାୟଗଡ଼ା ସହରରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ଦୋକାନମାନଙ୍କରେ ଯାଇ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରିଛୁ ଏବଂ ସେମାନଙ୍କୁ ଯେଉଁଟାକି ମାଟିରେ ମିଶିପାରିବ ଏଇଭଳିଆ କପଡ଼ାର ନଚେତ୍ ଥରେ ୟୁଜ୍ ହେଇପାରେ, ସେଇ ଜିନିଷଟାକୁ ୟୁଜ୍ କରିବା ପାଇଁ ଆମେ ସଚେତନ କରୁଛୁ। ରାୟଗଡ଼ା ସହରର ସମସ୍ତ ଦୋକାନ ଏବଂ ପନିପରିବା ମାର୍କେଟରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଜି ଭାରତୀୟ ମଜଦୁର ସଂଘ ସାରା ଦେଶରେ ଏଇ ଜିନିଷଟା ସଚେତନତା କରୁଛୁ ପର୍ଯ୍ୟାବରଣ ମଞ୍ଚ ନାଁରେ। ତେଣୁ ଆଜି ରାୟଗଡ଼ାରେ ମଧ୍ୟ ଏ କାମ କରୁଛୁ, ସଫଳର ସହିତ ଆଜି କରୁଛୁ। ସମସ୍ତେ ଆମର ଏ ସଚେତନତା କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ସମସ୍ତେ ପଲିଥିନ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ମୋହନ ରାଓ ମାଝୀ, ଧର୍ମ ସିଂ ନାଗ, ଦୁର୍ଗା ମାଧବ ଘୋଷ, ରଞ୍ଜନ କୁମାର ସାହୁ, କୁମାରୀ ବଡ଼ାତ୍ୟା, ବିଶ୍ୱକର୍ମା ମଜଦୁର ସଂଘର କେ କେ ଜେନା, ସୁଦର୍ଶନ ନାୟକ, ଗୋବିନ୍ଦ ପ୍ରସାଦ କାନୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।